ମହାଯାତ୍ରାରେ ମହେଶ୍ୱର। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଭୋର 3:25ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତ ନଭେମ୍ବର 1 ତାରିଖରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ପୁରୀରୁ 5 ଥର ବିଧାୟକ ଥିଲେ। 1995 ମସିହାରୁ 2014 ଯାଏଁ ଲଗାତାର ବିଧାୟକ ଭାବରେ ଜିତିଥିଲେ। ଜନତା ଦଳ ଟିକେଟ୍ରେ ପ୍ରଥମେ ନିର୍ବାଚନ ଜିତିଥିଲେ। ଏହାପରେ 2000 ମସିହାରୁ ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ। 2019ରେ ହାରିଥିଲେ ମହେଶ୍ୱର ମହାନ୍ତି। ନବୀନଙ୍କ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ପଞ୍ଚାୟତିରାଜ, ପର୍ଯ୍ୟଟନ ଓ ସଂସ୍କୃତି, ଆଇନ, ରାଜସ୍ୱ ଭଳି ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି। ସେ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ଏବେ ଯାହା ସୂଚନା ରହିଛି, ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର ଯାହା କିଛି ସମୟ ତଳେ ଘରୋଇ ହସ୍ପିଟାଲରୁ ସ୍ଥାନାନ୍ତର କରାଯାଇଥିଲା, ତାହା ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚି ସାରିଛି। ସେଠାରେ ଅନେକ ବିଜେଡି ନେତା, ତୁଙ୍ଗ ନେତାମାନେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ମହେଶ୍ୱର ମହାନ୍ତିଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ଶଙ୍ଖ ଭବନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ଏଇମାତ୍ର କିଛି ସମୟ ତଳେ ମହେଶ୍ୱରଙ୍କର ପାର୍ଥିବ ଶରୀର ଶଙ୍ଖ ଭବନରେ ପହଞ୍ଚି ସାରିଛି। କ'ଣ ଦୃଶ୍ୟ ଦେଖୁଛନ୍ତି? କେଉଁ ସବୁ ତୁଙ୍ଗ ନେତାମାନେ ଶେଷ ଦର୍ଶନ ପାଇଁ ଆସିଛନ୍ତି ମହେଶ୍ୱରଙ୍କର?
ଖବର ଆପଣ ଜାଣିଛନ୍ତି, ମହେଶ୍ୱର ମହାନ୍ତି ଆଉ ନାହାନ୍ତି। ତେଣୁ ତାଙ୍କର ଯେଉଁ ଯଦି ଆପଣ ଦେଖିବେ, ତାଙ୍କର ସମର୍ଥକ, ତାଙ୍କର ଯେଉଁମାନେ ରହିଛନ୍ତି ସମସାମୟିକ ରାଜନେତା, ସମସ୍ତେ ଆଜି ଶୋକର ଛାୟା ଭିତରେ। ଆଉ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଅର୍ଥାତ୍ ମର ଶରୀର ଆସିକି ଶଙ୍ଖ ଭବନରେ ପହଞ୍ଚି, ଏଠି ଶଙ୍ଖ ଭବନର ଯେଉଁମାନେ ଶଙ୍ଖ ଭବନରେ ଯେଉଁମାନେ ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ, ସବୁ ପଦାଧିକାରୀମାନେ ଅଛନ୍ତି, ବରିଷ୍ଠ ବିଧାୟକ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କାରଣ ଆପରେ ଆପଣ ଜାଣିଛନ୍ତି ଯେଉଁ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ତାଙ୍କର କାର୍ଯ୍ୟକ୍ରମ ରହିଛି, ବିଧାନସଭା ପରିସରକୁ ଯିବେ ଆଉ ପୂର୍ବତନ ବାଚସ୍ପତି ହିସାବରେ, ପୂର୍ବତନ ବିଧାୟକ ହିସାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ବିଧାନସଭାରେ। ଆଉ ତାପରେ ତାଙ୍କର ମର ଶରୀରକୁ ବା ପାର୍ଥିବ ଶରୀରକୁ ପୁରୀ ନିଆଯିବ। ପୁରୀରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ତାଙ୍କର ଯାହା ରହିଛି ଦଳ ତରଫରୁ ସୂଚନା ଦିଆଯାଉଛି। ଏଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବିଜୁ ଜନତା ଦଳର ଅନେକ ବିଧାୟକ, ମନ୍ତ୍ରୀ ସମସ୍ତେ ପାର୍ଟି ଅଫିସରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କୁ କାରଣ କିଛି ସମୟ ଭିତରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଏଠି ପାର୍ଟି ଅଫିସରେ ପହଞ୍ଚିବେ, ତାଙ୍କର ଶେଷ ଯେଉଁ ଜଣାଇବା ପାଇଁ ଶେଷ ଶ୍ରଦ୍ଧା। ଆମ ସହିତ ଏଠି
ପ୍ରତିକ୍ରିୟା ନେବା ସଞ୍ଜୟ ଦାସ।
ସଞ୍ଜୟ ଦାସ ବର୍ମା ଅଛନ୍ତି, ତାଙ୍କ ସହିତ
ବ୍ୟଥିତ ମହେଶ୍ୱର ମହାନ୍ତିଙ୍କର ବିୟୋଗ।
ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଅଣକଂଗ୍ରେସ ରାଜନୀତିକୁ ସେ ପ୍ରଭାବିତ କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ନିଜର ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମନ୍ତ୍ରୀ ପରିଷଦରେ ଜଣେ ବରିଷ୍ଠ ସଦସ୍ୟ ହିସାବରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଚତୁର୍ଦ୍ଦଶ ବିଧାନସଭାକୁ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ତାଙ୍କର ଅନେକ ଉଲ୍ଲେଖନୀୟ ଅବଦାନକୁ ଆଜି ମଧ୍ୟ ଆମେ ସମସ୍ତେ ସ୍ମରଣ କରୁଛୁ। ରାଜ୍ୟ ଜଣେ ବର୍ଷିୟାନ ନେତାକୁ ହରାଇଲା, ପୁରୀ ଜିଲ୍ଲାବାସୀ ଆମେ ଆମ ମୁରବୀକି ହରାଇଲୁ।
ବିରାଟ ରାଜନୈତିକ ଶୂନ୍ୟତା।
ନିଶ୍ଚିତ ଭାବରେ ପୁରୀ ଜିଲ୍ଲା କେବଳ ନୁହଁ, ରାଜ୍ୟ ରାଜନୀତିରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ତାଙ୍କ ଜୀବଦଶାରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଏବଂ ତାଙ୍କର ବିୟୋଗରେ ଆମେ କେବଳ ମର୍ମାହତ ନୁହଁ, ପୁରୀ ଜିଲ୍ଲାବାସୀ ଆମେ ଆମର ପରିବାରର ମୁରବୀକି ହରାଇଲୁ ଏବଂ ରାଜ୍ୟ ଜଣେ ବର୍ଷିୟାନ ନେତାକୁ ହରାଇଲା।
ଏହାରି ଭିତରେ ସମୀର ରଞ୍ଜନ ଦାସ ଅଛନ୍ତି, ପ୍ରତିକ୍ରିୟା ନେବା। ପୁରୀର ମହାଦ୍ରୁମଙ୍କର ବିୟୋଗ।
ନିଶ୍ଚିନ୍ତ ଗୋଟେ 4 ଦଶନ୍ଧି ଧରି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାର ମୁରବୀ ଥିବା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଆମ ଗଣରେ ନାହାନ୍ତି। ପୁରୀ ଜିଲ୍ଲାବାସୀ ଆମେ ବାପ ଛେଉଣ୍ଡ ଭଳିଆ ଆମେ ଘଟଣାକୁ ନିଶ୍ଚିନ୍ତ ଭାବରେ ଅନୁଭବ କରୁଛୁ, କାହିଁକିନା ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଯେଉଁ ଗାଇଡ଼ାନ୍ସ, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଜିଲ୍ଲା ରାଜନୀତିରେ ଏବଂ ଜିଲ୍ଲାକୁ ସଂଗଠନକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ଭୂମିକା, ତାହା ସବୁଦିନ ପାଇଁ ଅପୂରଣୀୟ ରହିବ।
ଏବଂ ସେହିପରି ଭାବରେ ବାଚସ୍ପତି କୁହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ସେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି ତା ଅବିସ୍ମରଣୀୟ। ଆଜି ନିଶ୍ଚିନ୍ତ ଭାବରେ ଆମେ ପୁରୀ ଜିଲ୍ଲାବାସୀ ଖାଲି ନୁହଁ, ରାଜ୍ୟରେ ଯେଉଁ ଅପୂରଣୀୟ କ୍ଷତି ହେଲା ସେ କ୍ଷତିକୁ ଭରିବା ଆମ ପାଇଁ କଷ୍ଟ। ମୋର ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା 97 ମସିହାରେ ଜିଲ୍ଲା ପରିଷଦ ଯେତେବେଳେ ମୁଁ ଥିଲି, ସେହି ସମୟରେ ଜନତା କମ୍ୟୁନିଷ୍ଟ ମେଣ୍ଟ ଏବଂ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ତତ୍କାଳୀନ ଯିଏ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଆମେ ଗୋଟେ ଜିତେଇବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେବେଠାରୁ ମୋର ମୁଁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ସମ୍ପର୍କ ହେଇଥିଲା ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଆମର ମୁରବୀ ହିସାବରେ ଆମର ମାର୍ଗଦର୍ଶନ କରୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏପରି ଭାବରେ ଏକ ଦିବଙ୍ଗତ ନେତାଙ୍କୁ ହରାଇ।
ମହେଶ୍ୱର ମହାନ୍ତି ସମସ୍ତଙ୍କୁ ନେଇକି ଚାଲୁଥିଲେ, ଏକଲା ଚଲୋ ନୀତି ନୁହେଁ।
ନାଇଁ, ସେ ତାଙ୍କର ସମସ୍ତଙ୍କଠୁ ତାଙ୍କର ବିଶେଷ ଗୁଣ ଥିଲା ତାଙ୍କର ସମସ୍ତଙ୍କୁ ନେଇକରି ଯିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି କାର୍ଯ୍ୟ କରିବା, ଯେଉଁଥିପାଇଁ ଜିଲ୍ଲା ରାଜନୀତିରେ ଆପଣମାନେ ଜାଣିଛନ୍ତି ଦାୟିତ୍ୱରେ ଥିବା ଭିତରେ ସଦାବେଳେ ଜିଲ୍ଲା ରାଜନୀତିରେ ଦଳର ଦବଦବା ଥିଲା ଏବଂ ଦଳ 6ଟାକୁ 6ଟା ନିର୍ବାଚନ ମଣ୍ଡଳୀ କ୍ଷମତା ଦଖଲ କରିବାରେ ବିଭିନ୍ନ ସମୟରେ ସହାୟକ ହୋଇଥିଲା।
ନିଶ୍ଚିତ ଭାବରେ ପୁରୀ ନେତାମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସଞ୍ଜୟ ଦାସ ଶର୍ମା
ନିଶ୍ଚିନ୍ତ ଭାବେ ମୁଁ ପ୍ରଥମେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ବିଶେଷ କରି ଆଜି ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ ହେଇଛି। ପାଞ୍ଚ ପାଞ୍ଚ ଥରର ବିଧାୟକ, ମନ୍ତ୍ରୀ ବି ଥିଲେ, ବାଚସ୍ପତି ଥିଲେ, ମୋର ବାବାଙ୍କ ସାଙ୍ଗରେ ବି ମଧ୍ୟ କାମ କରିଛନ୍ତି ତାଙ୍କ ସହଯୋଗୀ ହିସାବରେ ଏବଂ ତେଣୁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ମର୍ମାହତ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି ଘଟିଛି।
ରାଜନୀତିର ଅତ୍ୟନ୍ତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟରେ ସେ ପୁରୋଭାଗରେ ଥିଲେ। ଆପଣ ଯେତେବେଳେ ଜାଣିଛନ୍ତି ସେତେବେଳେ ଗୋଟେ
ଦେଖନ୍ତୁ, ମହେଶ୍ୱର ବାବୁଙ୍କର ଦେହାନ୍ତ ଗୋଟେ ପାର୍ଟି ପାଇଁ ବହୁତ ବଡ଼ ଲସ୍। ଆପଣଙ୍କର ଏଣ୍ଟାୟାର ଖାଲି ପୁରୀ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ, ଆଉ ସେ ଯେଉଁ ଭଳିଆ ଏଣ୍ଟାୟାର ଷ୍ଟେଟ୍କୁ ଲିଡ୍ କରୁଥିଲେ, ଗୋଟେ ଇଣ୍ଟେଲେକ୍ଚୁଆଲ ବି ଥିଲେ, ତ ସେଥିପାଇଁ ତାଙ୍କର ଆଜି ବିୟୋଗ ଏଣ୍ଟାୟାର ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ ଲସ୍, ବିଜୁ ଜନତା ପାଇଁ ଗୋଟେ ବହୁତ ବଡ଼ ଲସ୍। ଆପଣମାନେ ଦେଖୁଛନ୍ତି ଆଜି ଯେଉଁ ଭଳିଆ ଦଳ କାର୍ଯ୍ୟାଳୟ ସମସ୍ତେ ଆସିକି ସମବେଦନା ଦେଉଛନ୍ତି। ତାଙ୍କ ପରିବାରକୁ ଆମେ ବହୁତ ବହୁତ ସମବେଦନା ଦେଉଛୁ, ତାଙ୍କ ପୁଅ ସୁନୀଲ ବାବୁ ତାଙ୍କୁ ବି ସମବେଦନା ଦେଉଛୁ ଯେ ଯେଉଁ ଭଳିଆ ଏଇ ଯେଉଁ ଲସ୍ ହେଇଛି, ଏଇଟା ଗୋଟେ ଇରେସ୍ପେକ୍ଟେବଲ୍ ଲସ୍, ଖାଲି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ନୁହେଁ, ପୁରା ଏଣ୍ଟାୟାର ଷ୍ଟେଟ୍ ପାଇଁ।
ବିଲକୁଲ, ଇଏ ଶୁଣୁଛନ୍ତି ଆପଣମାନେ ବିଜେଡି ନେତାମାନଙ୍କର ପ୍ରତିକ୍ରିୟା। ଆମେ ଲଗାତାର ଆପଣମାନଙ୍କୁ ଶୁଣାଉଛୁ। ଇଏ ଚିତ୍ର ଆପଣମାନେ ସିଧା ଦେଖୁଛନ୍ତି ଶଙ୍ଖ ଭବନରୁ ସିଧା ପ୍ରସାରଣ, ଯେଉଁଠି ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଶେଷ ଦର୍ଶନ ପାଇଁ ବିଜେଡ଼ିର ଯେଉଁ ଛାମୁଆ ନେତାମାନେ ଅଛନ୍ତି, ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ସମସ୍ତେ ଆସିଛନ୍ତି ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ଅଦ୍ଭୁତ ପ୍ରକାର ଭିଡ଼ ଲାଗିଛି। ବରିଷ୍ଠଠୁ ନେଇ ଯୁବ ସବୁ ବର୍ଗର ନେତାମାନେ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଇଏ ଯେଉଁ କ୍ଷତି, ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ, ତାଙ୍କର ପରଲୋକ, ଇଏ କ୍ଷତି କେବଳ ପୁରୀ ଜିଲ୍ଲା ପାଇଁ ନୁହେଁ, ଇଏ ସମଗ୍ର ରାଜ୍ୟ ରାଜନୀତି ପାଇଁ। ଏବଂ ଆମେ ସକାଳୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ,